ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.5ଟିକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛେ। ପ୍ରଥମ କ୍ୱେଶ୍ଚିନ୍, ଗୋଟେ ପୁସ୍ତକ ମେଳାରେ 5 ଦିନ ପର୍ଯ୍ୟନ୍ତ ବହି ବିକ୍ରି ହେଇଛି। ଆମେ ଜାଣିଛେ କି କେଉଁଠାରେ ବି ଯଦି ମେଳା ପଡ଼େ ତ କିଛି ଦିନ ଧରି ମେଳା କାର୍ଯ୍ୟ ଚାଲିଥାଏ। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏହିପରି ସେ ମେଳାରେ ସାମଗ୍ରୀ ବିକ୍ରି ହୋଇଥାଏ। ଠିକ୍ ସେହିପରି ଗୋଟେ ପୁସ୍ତକ ମେଳା ଥିଲା। ପୁସ୍ତକ ମେଳା ଅର୍ଥାତ୍ ଯେଉଁଠାରେ ବହି ବିକ୍ରି କରାଯାଏ। ତ ପ୍ରଥମ ଦିନ 47,22,780 ଟଙ୍କାର ବହି ବିକ୍ରି ହେଇଛି। ଦ୍ୱିତୀୟ ଦିନ 41,01,524 ଟଙ୍କାର ବିକ୍ରି ହେଇଛି। ତୃତୀୟ ଦିନ 72,24,218, ଚତୁର୍ଥ ଦିନ 76,55,320, ପଞ୍ଚମ ଦିନ 92,70,148 ଟଙ୍କାର ବହି ବିକ୍ରି ହେଇଛି। ତେବେ ପ୍ରଥମ ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହେଇଛି? ସବୁଠାରୁ ଅଧିକ। ତେବେ ସବୁଠାରୁ ଅଧିକ ମୂଲ୍ୟର 92,70,000। କ ପ୍ରଶ୍ନର ଉତ୍ତର, ସବୁଠାରୁ ଅଧିକ ମୂଲ୍ୟର କେଉଁ ଦିନ ବିକ୍ରି ହେଇଛି? ବହି ବିକ୍ରି ହେଇଛି ପଞ୍ଚମ ଦିନ। କେଉଁ ଦିନ? ପଞ୍ଚମ ଦିନ। ଠିକ ସେପରି କେଉଁ ଦିନ କମ ମୂଲ୍ୟରେ ବିକ୍ରି ହେଇଛି? ଏଠି 41 ଲକ୍ଷ ହେଉଛି ସବୁଠାରୁ ସାନ। ତ ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହେଇଛି। ତ ଏହିପରି ଆମେ କ ପ୍ରଶ୍ନର ଉତ୍ତର ସମାଧାନ କଲେ। ଖ ପ୍ରଶ୍ନର ଉତ୍ତର, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଛି? ଚତୁର୍ଥ ଦିନ ତୁଳନାରେ, ଆ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଛି? ହେଲେ ଫାଷ୍ଟ ଦେଖିବା କୋଉ ଦିନ ଅଧିକ ବିକ୍ରି ହେଇଛି। ଇଏ 76 ଲକ୍ଷ, ଇଏ 92 ଲକ୍ଷ। ତ ଆମେ ଜାଣିପାରୁଛେ କି ଏଠି ପଞ୍ଚମ ଦିନ ଚତୁର୍ଥ ଦିନ ଅପେକ୍ଷା ଅଧିକ ବିକ୍ରି ହେଇଛି। କେତେ ଅଧିକ ହେଇଛି? 2 ଠାରୁ 3 କେତେ ଅଧିକ? ତ ସେଇ କ୍ଷେତ୍ରରେ ଆମେ କ'ଣ କରୁଛେ? 3ରୁ 2 ଫେଡ଼ୁଛେ। ଠିକ୍ ସେହିପରି ଚତୁର୍ଥ ଦିନ ଅପେକ୍ଷା ପଞ୍ଚମ ଦିନ କେତେ ଅଧିକ? ତେବେ ପଞ୍ଚମ ଦିନରୁ ଚତୁର୍ଥ ଦିନ ବିୟୋଗ କରିବା। 92,70,148 ମାଇନସ୍ 76,55,320। ଓକେ, 8 2, ଏଇଟା ଆସିବ 11 3 8। ଓକେ, ଇଏ 9, 9 ରୁ 5 ଗଲେ 4, 6 ରୁ 5 ଗଲେ 1, ଏଇଟା ଆସିବ 12 12 6। ଓକେ, 8 ରୁ 7 ଗଲେ 1। ତ 16,14,828 ଟଙ୍କାର ବହି ଅଧିକ ବିକ୍ରି ହେଇଛି। ଗ ପ୍ରଶ୍ନ, ପୁସ୍ତକ ମେଳାର ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହେଇଥିଲା? ପୁରା ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ପ୍ରଥମ ଦିନ ପ୍ଲସ୍ ଦ୍ୱିତୀୟ ଦିନ ପ୍ଲସ୍ ତୃତୀୟ ପ୍ଲସ୍ ଚତୁର୍ଥ ପ୍ଲସ୍ ପଞ୍ଚମ। ଏହିପରି ଭାବେ ଆମେ ଯେତେବେଳେ ପୁରା 5ଟି ଦିନର ମୂଲ୍ୟକୁ ମିଶାଇ ଦେବା, ସେତେବେଳେ ଆମେ ଜାଣିପାରିବା କି 5 ଦିନରେ କେତେ ବହି ବିକ୍ରି ହେଇଛି। ତ ଆମେ ଗ ପ୍ରଶ୍ନରେ କ'ଣ ଲେଖିବା? ପ୍ରଥମ ଦିନ ବହି ବିକ୍ରି ହୋଇଥିଲା, ପ୍ରଥମ ଦିନ ବହି ବିକ୍ରି ହେଇଥିଲା କେତେ ଟଙ୍କା? ଠିକ ସେପରି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତାପରେ ସମସ୍ତ ମୂଲ୍ୟକୁ ଆମେ କ'ଣ କରିବା? ମିଶାଇବା। ତ ଏହିପରି ଭାବେ ଆମେ ପୁରା ସମଗ୍ର ଟୋଟାଲ ପଇସାକୁ ଆମେ ଆଡ୍ କରିପାରିବା କି ଟୋଟାଲ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହେଇଥିଲା। ନେକ୍ସଟ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ ଟଙ୍କାର ବହି ବିକ୍ରି ହେଇଥିଲା? ପ୍ରଥମ ଆଉ ଶେଷ, ପ୍ରଥମ ଦିନ 47, ପଞ୍ଚମ ଦିନ 92 ଲକ୍ଷ। ତେବେ କୋଉ ଦିନ କମ? ପ୍ରଥମ ଦିନ। ପ୍ରଥମ ଦିନ କମ ମୂଲ୍ୟର ବହି ବିକ୍ରି ହେଇଥିଲା। ପ୍ରଶ୍ନ କହୁଛି କେତେ କମ, କେତେ କମ? ତେବେ ଇଏ ହେଉଛି ଅଧିକ, ଇଏ କମ। ଏ ବଡ଼ରୁ ସାନ କଣ କରିବା? ଆମେ ବିୟୋଗ କରିଦେବା। 92,70,148ରୁ ଆମେ 47,22,780 ମାଇନସ୍ କରିଦେଲେ ଆମେ ଜାଣିପାରିବା କି ପ୍ରଥମ ଦିନ ଶେଷ ଦିନ ଅପେକ୍ଷା କେତେ ଟଙ୍କାର କମ ମୂଲ୍ୟର ବହି ବିକ୍ରି ହୋଇଥିଲା। ଓକେ, ନେକ୍ସଟ ନମ୍ବର, ଗୋଟେ ସ୍ଥାନରେ ଭୋଟ ହୋଇଥିଲା, ଯିଏ ଜିତିଛନ୍ତି, ଯିଏ ବିଜୟ ପ୍ରାପ୍ତ ହୋଇଛନ୍ତି, ସିଏ ଭୋଟ ପାଇଛନ୍ତି 5,45,200ଟି ଭୋଟ। ସିଏ ସର୍ବମୋଟ ଏତିକି ଭୋଟ ପାଇ ସିଏ ଜିତିଛନ୍ତି ଅନ୍ୟମାନଙ୍କ ଠାରୁ। ହେଲେ ତାଙ୍କର ନିକଟରେ ଯିଏ ଥିଲେ, ତାଙ୍କ ପାଖାପାଖି ଯିଏ ଥିଲେ, ତାଙ୍କୁ ସିଏ 1,78,298ଟି ଭୋଟରେ ହରାଇଛନ୍ତି। ଗୋଟେ ଏକ୍ଜାମ୍ପଲ, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲା। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲା, ଭାରତ 300 ରନ୍ କଲା। କେତେ ରନ୍? 300 ରନ୍। 300 ରନ୍ କରି ପାକିସ୍ତାନକୁ 50 ରନ୍ରେ ହରାଇଲା ବା ପାକିସ୍ତାନ 50 ରନ୍ରେ ହାରିଗଲା। ଅର୍ଥାତ୍ ପାକିସ୍ତାନ ରନ୍ କରିଥିଲା କେତେ? 250। ଭାରତ ରନ୍ କଲା 300, ପାକିସ୍ତାନକୁ 50 ରନ୍ରେ ହରାଇଲା। ଓକେ, ତା ଅର୍ଥାତ୍ ପାକିସ୍ତାନ କେତେ କରିଛି? 250 ରନ୍ କରିଥିଲା, ତେଣୁକରି ସେ 50 ରନ୍ରେ ହାରିଗଲା। ଠିକ୍ ସେହିପରି ଇଏ ଜିତିଛନ୍ତି ଏତିକି ଭୋଟ ପାଇ, ତାଙ୍କ ପାଖାପାଖି ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କୁ ସିଏ 1,78,298ଟି ଭୋଟରେ ହରାଇଲେ। ତାହେଲେ ସିଏ ପାଇଥିଲେ କେତେ? ଅର୍ଥାତ୍ ତାଙ୍କ ତଳେ ଥିବା ପ୍ରତିନିଧି ସିଏ କେତେ ଭୋଟ ପାଇଥିଲେ? ତେବେ ଆମେ କ'ଣ କରିବା? ସିମ୍ପଲ ଦୁଇଟି ଯାକୁ ବିୟୋଗ କରିଦେବା। ଓକେ, ତ ଏଠି ଆସିଲା 2 0। ଓକେ, ଏଠି 1 10 ପଳେଇ ଆସିଲା। ବର୍ତ୍ତମାନ ଇଏ କ'ଣ ହେଇଗଲା? 0 ହେଇଗଲା। ଇଏ 9, 10 ରୁ 8 ଗଲେ 2, 9 ରୁ 9 ଗଲେ 0। ଏଠି ବର୍ତ୍ତମାନ କ'ଣ ଅଛି? 1 ଅଛି। ଆସିଲା 11 2 ଗଲେ 9। ବର୍ତ୍ତମାନ ଏଠି ଅଛି କେତେ? 4। ଆସିଲା 14, 14 ରୁ ଏଠି ଗଲେ 6। ଓକେ, ଏଠି ଅଛି 3। ଓକେ, 13 ରୁ 7 ଗଲେ 6। ଇଏ ଅଛି 4, 4 ରୁ 1 ଗଲେ 3। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିଏ ଏତିକି ଭୋଟ ପାଇଥିଲେ। ଯଦି ଆଉ ଏତିକି ଭୋଟ ପାଇଥାନ୍ତେ ଅଧିକ, ତାହେଲେ ଆଙ୍କ ସହ ସମାନ ହୋଇଥାନ୍ତେ। ସିଏ 3,66,902 ଖଣ୍ଡ ଭୋଟ ପାଇଥିଲେ। ସେ ଯଦି ଆଉ 1,78,298ଟି ଭୋଟ ପାଇଥାନ୍ତେ, ତାହେଲେ ତାଙ୍କଠାରୁ ଯିଏ ପ୍ରତିଦ୍ୱନ୍ଦ୍ୱୀ କରି ସେ ଜିତିଛନ୍ତି, ଯିଏ ବିଜୟୀ ହୋଇଥାନ୍ତି, ତାଙ୍କ ସହିତ ସମାନ ହୋଇଥାନ୍ତେ। ତ ଏଇଭଳି ଭାବେ ଆମେ ଏପରି ପ୍ରଶ୍ନର ସମାଧାନ କରିପାରିବା। ମହେଶକୁ କୁହାଗଲା କି ତୁ 22,721କୁ 18ରେ ଗୁଣେ, କିନ୍ତୁ ସେ ଭୁଲରେ 22,721କୁ 18 ବଦଳରେ 81ରେ ଗୁଣିଲା। ଓକେ, ତେବେ 22,721କୁ 18ରେ ଗୁଣିବାକୁ କୁହାଯାଇଥିଲା, ଭୁଲରେ ସେ 1 8 ବଦଳରେ 8 1 ଲେଖିଲା। ପ୍ରଶ୍ନ କହୁଛି, ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତରଟି କେତେ କମ୍ ବା ଅଧିକ? ପିଲେ, ଅଧିକ ହବ ନା କମ୍ ହବ? ଓବିୟସଲି ଅଧିକ ହବ, କାରଣ 18ରେ ଗୁଣିଲେ କମ୍ ଆସିବ, 81ରେ ଗୁଣିଲେ ଅଧିକ ଆସିବ। ଗୋଟେ ସଂଖ୍ୟାକୁ 10ରେ ଗୁଣିଲେ ଯାହା ଆସିବ, ଯଦି ଆମେ 100ରେ ଗୁଣିବା ତାହେଲେ ଆହୁରି ଅଧିକ ଆସିବ। ଠିକ୍ ସେହିପରି 18 ଠାରୁ 81 ହେଉଛି ବଡ଼, ତେଣୁ 81ରେ ଗୁଣିଲେ ଅଧିକ ଆସିବ। ତେବେ କେତେ ଅଧିକ ଆସିବ କିପରି ଜାଣିବା? 22,721କୁ ଆମେ 81ରେ ଗୁଣିକି ଉତ୍ତର କାଢ଼ିବା ଏବଂ 22,721କୁ ଆମେ 18ରେ ଗୁଣି କରି ମଧ୍ୟ ଉତ୍ତର କାଢ଼ିବା। ଯେତେ ଆସିଲା ବଡ଼ରୁ ସାନକୁ ବିୟୋଗ କଲେ ଆମେ ଜାଣିପାରିବା କି ଏହାଠାରୁ ସିଏ କେତେ ଅଧିକ ବା ତାହାଠାରୁ ଇଏ କେତେ ଅଧିକ ଅଛି। ଓକେ, ପୁଣି ଥରେ ବୁଝାଉଛି, ମହେଶକୁ କୁହାଯାଇଥିଲା 22,721କୁ 18ରେ ଗୁଣିବା ପାଇଁ, ଭୁଲରେ 18 ଅଧିକ କେତେବେଳେ ଆସିବ? ବଡ଼ ସଂଖ୍ୟାରେ ଗୁଣିଲେ, ଅର୍ଥାତ୍ 81ରେ ଗୁଣିଲେ ଅଧିକ ଆସିବ। କେତେ ଅଧିକ ଆସିବ କିପରି ଜାଣିବା? ପ୍ରଥମେ ୟାର ଗୁଣଫଳ ନିର୍ଣ୍ଣୟ କରିବା, ଦ୍ୱିତୀୟରେ ଏହାର ଗୁଣଫଳ ନିର୍ଣ୍ଣୟ କରିବା ଏବଂ ବଡ଼ର ସାନକୁ ବିୟୋଗ କଲେ ଆମେ ଜାଣିପାରିବା କି କାହାର ବା କିଏ କାହାଠାରୁ କେତେ ଅଧିକ ଅଛି। ତ ଦୁଇଟି ଜାଗାରୁ ବର୍ତ୍ତମାନ ଆମେ ଏବେ ଗୁଣଫଳ ନିର୍ଣ୍ଣୟ କରିସାରିଛେ। ଏହାର ଆସିଲା କେତେ? 18,40,401। ଏହାର ଆସିଲା 4,08,900 କେତେ 78। ତେବେ ବଡ଼ ହେଉଛି ଇଏ, ସାନ ହେଉଛି ଇଏ। କେତେ ସାନ ସିଏ? ତ ବଡ଼ରୁ ସାନ ଆମେ କ'ଣ କରିବା? ବିୟୋଗ କରିବା। ଓକେ, 879 804। ତ ବିୟୋଗ କଲେ ଆମେ ଉତ୍ତର ପାଇପାରିବା କି ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତର ହେଉଛି ଇଏ, ପ୍ରକୃତ ଉତ୍ତର ହେଉଛି ଇଏ। କାହିଁକି ଆମେ ପ୍ରକୃତରେ ଆକୁ ଗୁଣିବାକୁ କହିଥିଲେ, କିନ୍ତୁ ପରେ ପାଇଲା ଇଏ। ତେଣୁ ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତର କେତେ ଅଧିକ ଆମେ ବିୟୋଗ କଲେ ପାଇପାରିବା। ଓକେ, ତେବେ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର, ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତେବେ ଗୋଟିଏ ସପ୍ତାହରେ ସେଇ କଣ୍ଟା ତିଆରି କାରଖାନାରେ କେତେ ଗୋଟି କଣ୍ଟା ତିଆରି ହେଉଛି? ଗୋଟିଏ ସପ୍ତାହ ଅର୍ଥାତ୍ ଆମେ ଜାଣିଛେ 7 ଦିନ, କିନ୍ତୁ ସେଠି ପ୍ରଶ୍ନରେ ବ୍ରାକେଟରେ ଦେଇଛି କି ରବିବାର ଦିନ କଣ୍ଟା ତିଆରି କାରଖାନା ବନ୍ଦ ରୁହେ। ଅର୍ଥାତ୍ ଗୋଟେ ସପ୍ତାହରେ କେତେ ଦିନ ଚାଲୁ ରହିଲା? 6 ଦିନ। ତେବେ ସପ୍ତାହ ଅର୍ଥାତ୍ ଏଠି ଆସିବ 6 ଦିନରେ କେତେ କଣ୍ଟା ତିଆରି କରାଯାଏ। ଦିନକୁ ତିଆରି ହୁଏ ଏତିକି, 6 ଦିନରେ କେତେ ତିଆରି ହୁଏ ବା ସପ୍ତାହରେ କେତେ ତିଆରି ହୁଏ, ତ ମଲ୍ଟିପ୍ଲାଇ 6 କଲେ ଉତ୍ତର ପଳେଇ ଆସିବ। କାରଣ ଇଏ ହେଉଛି ଗୋଟିଏ ସପ୍ତାହର କଣ୍ଟା। ଇଏ ହେଉଛି କର ଉତ୍ତର, ଆମେ 6ରେ ମଲ୍ଟିପ୍ଲାଇ କରି ପାଇପାରିବା। ଓକେ, ଖ ପ୍ରଶ୍ନର ଉତ୍ତର କହୁଛି, ଜୁଲାଇ ମାସରେ ସେଇ କଣ୍ଟା ତିଆରି କାରଖାନାରେ କେତେ ଗୋଟି କଣ୍ଟା ତିଆରି ହେବ? ତ ଜୁଲାଇ ମାସ is equal to 31 ଦିନ। ଆମେ ଜାଣିଛେ ଜୁଲାଇ ମାସ ହେଉଛି କେତେ? 31 ଦିନ। ଜୁଲାଇ ମାସରେ 31 ଦିନ ଆସିଥାଏ, କିନ୍ତୁ ଜୁଲାଇ ମାସରେ ରବିବାର ଗୁଡ଼ାକରେ ମଧ୍ୟ ବନ୍ଦ ରହିବ, କାରଣ କଣ୍ଟା ତିଆରି କାରଖାନାରେ ସପ୍ତାହରେ ଗୋଟେ ଦିନ ବନ୍ଦ। ଅର୍ଥାତ୍ ଏଠି ଜୁଲାଇ ମାସରେ ମୋଟ ରବିବାର କେତେ ଆସିବ? 4ଟି। ସପୋଜ ରବିବାର 4 ଦିନ ଆସିଲା, ତ ଚାଲୁ ରହିଲା କେତେ ଦିନ? ଜୁଲାଇ ମାସରେ ଚାଲୁ ରହେ 27 ଦିନ ଚାଲୁ ରହେ। କେତେ ଦିନ? 27 ଦିନ ଚାଲୁ ରହିଥାଏ। କାରଣ ସେ ବହିରେ ଦେଇଛି କି ଜୁଲାଇ ମାସରେ 4ଟି ରବିବାର, ତେବେ 4ଟି ରବିବାର 4 ଦିନ କାର୍ଯ୍ୟ ବନ୍ଦ ରହିବ, ତ ଚାଲୁ ରହିଲା କେତେ ଦିନ? 27 ଦିନ। ତେବେ ଗୋଟେ ଦିନରେ ତିଆରି ହୁଏ କେତେ? 62,736। 27 ଦିନରେ ବା ଜୁଲାଇ ମାସରେ ପ୍ରଡକ୍ସନ ହେବ କେତେ? ଗୁଣନ 27 କଲେ ଆମେ ଉତ୍ତର ପାଇପାରିବା। ଗ ପ୍ରଶ୍ନ କହିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ କରି ରଖିବା। 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟ କରି ରଖିଲେ ଗୋଟେ ସପ୍ତାହର କଣ୍ଟାକୁ କେତେ ପ୍ୟାକେଟ ହେବ? ଗୋଟିଏ ପ୍ୟାକେଟ ରହେ, ପ୍ୟାକେଟରେ କଣ୍ଟା ରହେ 24ଟି। କେତୋଟି? 24ଟି। ତାହେଲେ ପୁରା ସପ୍ତାହଟି ଯାକର କଣ୍ଟାକୁ କେତୋଟି ପ୍ୟାକେଟ କରାଯିବ? ଏଠି ଉତ୍ତର ଯାହା ଆସିବ ଆମେ ତାକୁ 24ରେ ଡିଭାଇଡ କଲେ ପାଇଯିବା କି ମୋଟ କେତୋଟି ପ୍ୟାକେଟ ତିଆରି ହେବ। ପ୍ରଥମେ ଆମେ ଆକୁ ଏଠି ଗୁଣଫଳ କାଢ଼ିକି ଜାଣି ଦେଇଛେ କି ସପ୍ତାହରେ ମୋଟ କଣ୍ଟା କେତେ ତିଆରି ହେଉଛି। ମୋଟ କଣ୍ଟା, ମୋଟ ସପ୍ତାହର କଣ୍ଟା, ସପ୍ତାହର କଣ୍ଟା ହରଣ 24 କଲେ ଆମେ ପାଇପାରିବା କି କେତୋଟି ପ୍ୟାକେଟ ହେବ। ତେବେ ମୋଟ ସପ୍ତାହର କଣ୍ଟା ଆମେ ପୂର୍ବରୁ କର ଉତ୍ତରରେ କାଢ଼ି ଦେଇଛେ, ତାକୁ 24ରେ ହରଣ କଲେ ଆମେ ମୋଟ ପ୍ୟାକେଟ ସଂଖ୍ୟା କାଢ଼ିପାରିବା। ତେବେ ଆଜି ଆମର ସମ୍ପୂର୍ଣ୍ଣ ରୂପେ ପ୍ରଥମ ପାଠ ସରିଯାଇଛି। ସୋ ଗାଇସ୍, ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।
ଓକେ ଗାଇସ୍,